ଖାଲି ଖେଳିଲେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଗୋଟେ ଖାସ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଗୋଟେ ସ୍ନେକ୍ ଉପରେ। ଆମ ମାମୁଙ୍କ ଘରେ ଗୋଟେ ସାପ ବାହାରିଥିଲା। ସାପର ନାଗ ନାଗୁଣୀ ବାହାରିଥିଲେ। କେମିତି ବାହାରିଥିଲେ ଆଉ ରେସ୍କ୍ୟୁ କରାହେଇନି, ସେମାନେ ହିଁ ମନକୁ ମନ ପଳେଇଲେ। ଚାଲନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ଜମାଟେ ଭିଡ଼ିଓକୁ ସ୍କିପ୍ କରିବେନି। ଏଇଠି।
ଏ ବାହାରିଲେ ଯୋଡ଼ାକ।
ହଁ, ଆ ସେ ସେଇ ଗାତରେ ଯୋଡ଼ାକ ଯାକ କି ଆଉ ଗୋଟେ ଗାତରେ?
ଗହଳି କଲୁ।
ଯୋଡ଼ା ଜାଗା ନା କଣ?
ଇଆଡ଼େ ଆସନ୍ତୁ।
ସିଏ ଆସିଲା ବେଳକୁ 2 ଘଣ୍ଟା ଲାଗିବ।
ବାପରେ!
ଯୋଡ଼ା ଅଛନ୍ତି ତଳ ପରେ ଯୋଡ଼ା ଅଛନ୍ତି।
ଏ ବାପ, କେଡ଼େ ବଡ଼ ଫଣେୟା!
ଏ ବୋପା ମା, ଫଣା ଟେକିଲା। ହେଁ, ସେ ସୁ ସୁ କାହିଁ କରୁଥିବ?
ଏ ଦିଟା ଯାକ ନାଗ ଇଆଡ଼େ ଆସିଲେ। ଏଟା ଆମ ଇଏ।
ହଁ, ସେ ସୁ ସୁ କରନି।
ଟର୍ଚ ମାର। ଏଟା ଟର୍ଚ ମାରୁନ।
ନାଇଁ ନାଇଁ, ଆସନ୍ତୁ, ସେ ଆସନ୍ତୁ, ଯାଆନ୍ତୁ।
ମା ପିଲା ଯୋଡ଼େ ସେ।
ଆଇଲେ।
ଆସନ୍ତୁ ଆସନ୍ତୁ, ଯାଆନ୍ତୁ ଯାଆନ୍ତୁ।
ପାଟି କରୁଛି କି?
ଟିକେ ଟର୍ଚ ମାରୁନ।
ନାଇଁ, ସେ ଆସନ୍ତୁ, ସେ ଯିବି ରହୁଛନ୍ତି, ଯାଆନ୍ତୁ ବାହାରକୁ। କ'ଣ ତୁ ଯାଉଛୁ ଦେଖିବୁ, ଥରେ ଦେଖିଲୁ।
ନାଇଁ, ପୁରା ଦିଟା ନାଗ।
ନାଇଁ ନାଇଁ, ନାଗ।
ନାଇଁ ନାଇଁ, ଢାମେଳା ନୁହଁ ସେତେବେଳଟା।
ପାଟି କଲା ଜାମାଟାକୁ ଯାଉଛି।
ଯୋଡ଼ା ଜାଗା ନାଗ।
ଏ।
କାମୁଡ଼ା କାମୁଡ଼ିଆ ହଉଛି।
ଯାଆନ୍ତୁ ଯାଆନ୍ତୁ, ତୁମେ ଜିନିଷ କଲ।
ଚାଲ ଚାଲ, ଚାଲୁନ।
ଗୋଟେ ନୂଆ ଗାମୁଛା ଆଣ, ଗୋଟେ ନୂଆ ଗାମୁଛା।
ଯାଆନ୍ତୁ, କହିଲେ ଧଳା ଗାମୁଛା ଘରେ।
ଗୋଟେ ଧଳା ଗାମୁଛା, ତମ ଘରେ ଏତେ ଗାମୁଛା ଅଛି, ଗୋଟେ ଗାମୁଛା।
ନାଇଁ ନାଇଁ, ଗାମୁଛା ଦରକାର ନାହିଁ, ଯାଆନ୍ତୁ। ହେଇ, ଚାଲ ଏଇଠୁ।
ସେ କୁଆଡ଼େ ଯିବେ ଆମେ ଏଠି ଦେଖିବୁ।
ନାଇଁ, ଚାଲ ସବୁ।
ନାଇଁ, ସେ କୁଆଡ଼େ ଯିବେ ଆମେ ଦେଖିବୁ।
ଆଉ ସଇଲାଣି ତ କହୁଛନ୍ତି ମୁଁ।
ସେ କୁଆଡ଼େ ଯିବେ ଆମେ ଦେଖିବୁ।
କରୁଛି ଆଜି ଗଲଣି ଇଆଡ଼େ ସବୁ ବାହାର।
ସେ କୁଆଡ଼େ ଯିବେ ଆମେ ଦେଖିବୁ, ରହ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସଇଲାଣି, ଉଠୁନ।
ଟିକେ ଟର୍ଚ ମାରୁନ।
ସେ କୁଆଡ଼େ ଯିବେ ଆମେ ଦେଖିବୁ। ସେ କୁଆଡ଼େ ଯିବେ ଆମେ ଦେଖିବୁ। ସେ କୁଆଡ଼େ ଯିବେ ଆମେ ଦେଖିବୁ।
ନାଇଁ, ତମେ ଇଆଡ଼େ ଆଇଲ, ତମେ ଏଠି ସବୁ ପାଖରେ ଯଦି ଇଆଡ଼େ ପଳେଇ ଆସି ଆମେ ପଳେଇ ତମେ ପଡ଼ିବ, ଇଏ ହବ। ତୁ ଏଠୁ ଗଲୁ, ଯା। ଏ ଯାଉନ ସଇଆଣି, ଇଏ ତ ମୁଁ ତ ଦେଖୁଛି ଆମ ସଇଆଣି କଥା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ଚାଲିଯା, ଚାଲିଯା, ଚାଲିଯା।
ପ୍ରଭୁ ଯା ହରି ପ୍ରଭୁ।
ପ୍ରଭୁ ଯାହାରି ଯାହାରି।
ନମସ୍କାର, ଚାଲ।
ଚାଲ ଚାଲ ଚାଲ, ଯାହାରି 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 ଯାହାରି। ଗାମୁଛା ଆଣିଲ, ଗାମୁଛା?
ନାଇଁ, ପକାନି ଗାମୁଛା ହବ କଣ ହବ ଯେ? ଦରକାର ଗାମୁଛା, ଯାଆନ୍ତୁ, ଗାମୁଛା ହବ।
ନାଗଢାମଣା।
ଯୋଡ଼ା ଯାକ ନାଗ ନା?
ଦିଟା।
ଏଠି ପକେଇ ଦେ, ଯୁଆଡ଼େ ମୁହଁରେ ଏପଟ କରି ଇଆଡ଼େ। ନାଇଲ ଯୋଡ଼ା ଯାକ 20।
ପ୍ରଭୁ। ଦିଟା ନାଗ। ଏ କନ୍ତିଆଡ଼େ ଗୋଟେ ଆଇଲା, ଯୁଆଡ଼େ ଖୋଳିଛ, ଯୁଆଡ଼େ ଖୋଳିଛ ଗୋଟେ ପଶିଲା। ଦରାଣ୍ଡୁଛି, ଦରାଣ୍ଡୁ। ହଁ, ଦିଆ ହବ।
ଫୋନ କର, ଫୋନ କର। ନା, ଫୋନ କରୁଛି। ଫୋନ କଲୁ, ଫୋନ କର।
ନାଇଁ ନାଇଁ। ତମେ କାହିଁ ଏମିତି ହଉଛ, ଛାନିଆ ହଉଛ? ଏତେ ବାଟ କଣ ପଳେଇ ଆସିବି?
ନାଇଁ ନାଇଁ, ଯା ଇଆଡ଼େ।
ଶିଶିର ଡାକିଲେ ମୁଁ ଯିବିନି, ଜଗିଦେବି।
ଗୋଟେ ଇଆଡ଼େ ମୁଣ୍ଡ କଲାଣି। ହଁ, ରେକର୍ଡ଼ିଂ କରିଛି ଆଉ ସମସ୍ତେ ଦେଖିବେ ଆଉ।
ଫଟୋ ଉଠେଇଛି।
ପୁରା ବୁଢ଼ା ନାଗ।
ବୁଢ଼ା ନାଗ ଗୋଟେ ଆଉ ଛୋଟ ନାଗ ଗୋଟେ। ଯୋଉଟା ଫେଣ କରିଛି ସେଇଟା ବୁଢ଼ା ନାଗ।
ହୁଁ। ମାମୁଁ, ତମର ଭାଗ୍ୟବାନ।
ଆଉ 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 ଉଠାନି ତୁ ଉଠୁ।
ଆଚ୍ଛା ମାମୁଁ, ତମ ଘରେ ଯେଉଁ ସାପ ସେଦିନ ବାହାରିଥିଲା, କେମିତି କ'ଣ ଦେଖିଲେ? କେମିତି କିଏ ଦେଖିଥିଲେ ପ୍ରଥମେ?
ପ୍ରଥମେ ଘରେ ମାଇପି ଦେଖିଲେ।
ଆଚ୍ଛା।
ସେ ଆସିକି ଚୁଲି ଠେଇ ଖେଳୁଥିଲେ ଏମିତି ଏମିତି।
ଆଚ୍ଛା।
ହେଲା, ତାପରେ ସିଆଡ଼େ ଗାତରେ ଏମିତି ଗଲେ ପଶିଲେ। ତାପରେ ଲୋକ ଜମା ହେଇଗଲେ, ପୁଣି ଗାତରୁ ବାହାରିଲେ।
ପୁଣି ବାହାରିଲେ।
ଯୋଡ଼ା ଯାକ। ଏମିତି ଏମିତି ଖାଲି ଖେଳିଲେ, ଖେଳି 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 ଭିତରୁ ଇଆଡ଼େ ବାହାରକୁ ଆଇଲେ। ବାହାରେ ଆସିକି ଏମିତି ହେଇକି ଏଇଠି ଫେଣା କରିକି ରହିଲେ। ଆଉ ଏମିତି ଏମିତି ହେଲା ଖାଲି। ଆଉ
ଏବେ ତମ ଘର ପ୍ରତି କିଛି ବିପଦ ନାହିଁ ତ?
କିଛି ବିପଦ ନାହିଁ।
ଠାକୁର ଆସିଥିଲେ ତାହେଲେ?
ହଁ।
ହଁ, ତମେ ସାପକୁ କ'ଣ ଯେଉଁ ଆମର ସ୍ନେକ୍ ହେଲ୍ପଲାଇନ୍ ଥିଲା, ତାଙ୍କୁ ଯେଉଁ ଫୋନ୍ କରିବା ପାଇଁ କ'ଣ ହେଲା? ସେ ଆସିଲେ ନା ଆସିଲେନି?
ଫୋନ୍ କରି କହିଲେ ହଁ ଯାଉଛୁ, ହଁ ଯାଉଛୁ, ହଁ ଯାଉଛୁ। ତାଙ୍କୁ ଅନେଇ ଅନେଇ ଆମେ ବସିଲୁ। ଆମେ ଆଉ କିଛି ବୁଦ୍ଧି ଖର୍ଚ୍ଚ କଲୁନି। ଆମେ ଯଦି ବୁଦ୍ଧି ଖର୍ଚ୍ଚ କରିଥାନ୍ତେ ବି ତାକୁ ଧରିଥାନ୍ତେ ସାପକୁ।
ହଁ, ଜାଲ ହେରିକା ପକେଇକି ବି ଧରି ପାରିଥାନ୍ତେ।
ଧରି ପାରିଥାନ୍ତେ। ତେଣୁ ଆମେ ଆଉ ତାକୁ ବୁଦ୍ଧି ଖର୍ଚ୍ଚ କରି ନ କରିକି ତାଙ୍କୁ ଅନେଇ ବସିକି ସେ ସାପ ପୁଣି ନେଉଟ ସେ ଗାତରେ ପଶିକି ଗଲେ। ପୁଣି କିଛି ସମୟ ପରେ ବାରିପଟେ ବାହାରିଲେ।
ବାରିପଟେ ବାହାରିଲେ ପୁଣି ନାଇଁ?
ହଁ, ପୁଣି କିଛି ସମୟ ବାରି ବାହାରିଲେ, ପୁଣି ଭିତରେ ରହିଲେ। ତା ଦିନ ଉପଳାକୁ ବାବୁ ଚାଲିଲେ।
ଚାଲିଲେ। ସେଇ ଜାଗାଟା ପୁରା ଇଏ କରିଦେଇଥିବ ତ ନା, ମାଟି ହେଇଗଲା ସେଇ ସମୟ।
ହଁ, ତାପରଦିନ ସେ ବାବୁ ଚାଲିଲେ। ତା ଦିନ ତା ପରଦିନ ଆମେ କଲୁ। ତା ପରଦିନ ଯାଇକି ଆମେ ତାକୁ ମାଟି ଫାଟି ସବୁ ସମାନ କଲୁ ଆଉ।
ଆଚ୍ଛା ଆଚ୍ଛା, ତମେ ଦେଖିଛ ନା ସାପ? ଦେଖିଛ ଏଠି?
ସାପ ସିଏ ଏଇ ମୋଡ଼ି ମୋଡ଼ି ହେଇକି ଖେଳିଲେ ଖାଲି ତ ଆଉ। ହଁ।
ବହୁତ ଜଣ ବି ମୁଁ ବି ଥିଲି ଯେ ସେଦିନ, ଆଉ କହିପାରିନଥିଲି। ବଡ଼ ବାବୁ, ତୁ ଦେଖିଛୁ ନା? ସମସ୍ତେ ଦେଖିଛନ୍ତି ମାନେ ସେଦିନର।
କି ଭଲ ବଢିଆ କହିବ ବସିକି।
ସିଏ ତ ସୁ ସୁ ହଉଥିଲେ ନା। ପିଇସା ବି ଆମର ଦେଖିଥିଲେ ସାପ। କେମିତି ପିଇସା ବାହାରିଥିଲେ କହିଲେ ଟିକେ?
ବଜେଇକି ପୁରା।
ପିଇସା ଆମର ସୁ ସୁ କରିକି ବଜଉଥିଲେ, ଖାଲି ସୁ ସୁ ହଉଥିଲେ। ଏମିତି ସାପ ଦେଖିଥିଲେ ଆଗରୁ କେବେ ହେଲେ?
ସାପ ଇଏ କରିବାରୁ ଗାତରୁ ବାହାରିକି ଆଇକି ଖେଳିଲେ ଆଉ।
ଆମର ଯୋଉ ସେଥିରେ ସୁ ସୁ ଶବ୍ଦ ହଉଥିଲା, ଇଏ ପିଇସା ଆମର ହିଁ ସୁ ସୁ କରୁଥିଲେ। ସେ ସୁ ସୁ ଆଉ ଟିକେ କରିଦେଲେ ପିଇସା, ଭଲ କରୁଥିଲେ ଏମିତି କରିକି। ସେ ଯେତେ ଥର ଏମିତି କରୁଥାନ୍ତି, ସେ ସେମିତି ନା ଆଉ ବାହାରି ପଡୁଥିଲେ।
ହସିକି କହନି। ହାତ ହଲେଇକି କହ।
ହାତ ହଲେଇକି ଏମିତି ଶିଶିର ଫୁଙ୍କିଲା ଭଳିଆ। ମୁଁ ସେ ଇଏ ଗାଁ ଜଙ୍କିଆ ଗଡ଼ସାହି ବୁଢ଼ା କହିଥିଲା ଯେ ସାପ ଧରିବ ମାନେ ସାପ କାମୁଡ଼ିଲେ ଝାଡ଼ିବ। ଆଉ ମୋର ମନ ରହିଲାନି। ସିଏ ଆମେ ତ ଢଳେଇ ଘରେ କାମ, ଆଉ ଏତେ ମନ କିଏ ରଖୁଛି? ମନ କୁଆଡ଼େ ପାସରି ଗଲା। ସେ ଘୋଷିଥିଲେ ରହିଥାନ୍ତା, ସେଥିରେ ତ ଆଉ ମନ ନାହିଁ। ଆଉ ପଛରେ ଭାବିଲା ବେଳକୁ ଆଉ ମନ ନାହିଁ। ତାପରେ ସେ ଗୋଟେ କଥା କହିଦେଲା ଯେ ସେଥିରେ ଆଉ ମନ କହିଲା ଖୁଣ୍ଟରେ ପାଣି ଦେବାକୁ ରହିବନି।
କୁଆଡ଼େ ଛାଡ଼ିଛୁ?
ଏ ଟୋକା ଟୋକଳା କେତେ ଜଣ ନେବେ ବୋଲି ଆଇଥିଲେ, କାନକୁ ମୋଡ଼ି ହେଇକି ଗଲେ।
ପୁଅ।
ନାଇଁ, ସେଦିନ ରାତିରେ ଯୋଉ ସାପ ଭଳିଆ ବାହାରିଥିଲେ, ଯାହାହେଲେ ବି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ଏମିତି ଦେଖିନଥିଲି। ବହୁତ ବଡ଼ ବଡ଼ ସାପ ନା।
ନା, ଦିଟାକ ନାଗ। ଇଏ କହୁଛନ୍ତି ଗୋଟେ ଧାମଣା, ଯୋଉ ସରୁଆଟା ନୁହଁ, ସରୁଆଟା ହଉଛି ନାଗ। ଏଇଟା ହଉଛି ନାଗୁଣୀ।
ହଁ ହଁ ସେ
ନାଗ ନାଗୁଣୀ।
ଦିଟାକ।
ଠିକ ଅଛି।
ସିଏ କହୁଛନ୍ତି।
ସାପ ଦେଖିକି ଆମେ ପୁରା ତାଜୁବ ହେଇଯାଇଛୁ, ଏତେ ପାଖରୁ ପୁଣି ଦେଖିକି। ଆଉ ମୁଁ ତ ମାନେ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲି, ଭିଡ଼ିଓରେ ଦେଖୁଥିଲି।
ଇଏ କିଏ ଯେ କହିଲେ?
ତୁ ଏଇଟା ମୁଁ।
ଏଇନା କି ଆଗରୁ ଉଠେଇଛୁ?
ତେଣୁ ସାପ ଦେଖିକି ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛୁ। ତେଣୁ ବ୍ଲଗ୍ରେ ଆପଣ ଦେଖିଲେ, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମାନେ ସ୍ନେକ୍ ଉପରେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ।
ଏ ବୋପା, ମୋ ମୁଣ୍ଡରେ ଲୁଗା ନାହିଁ।
ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.